ସୁନୀତି ପଞ୍ଚାୟତରେ ଭତ୍ତା ଦୁର୍ନୀତି। ବିଶେଷ କରି ବୟସର ଅପରାହ୍ନରେ ପହଞ୍ଚିବା ପରେ ପ୍ରାୟତଃ ବୃଦ୍ଧ ବୃଦ୍ଧାମାନେ ଅର୍ଥାଭାବ ଜନିତ କଷ୍ଟ ଭୋଗିଥାନ୍ତି। ଆଜିର ଦିନରେ ବୟସ ପ୍ରାୟ 60 ବର୍ଷ ଛୁଇଁବା ପରେ ଶରୀରରେ ପୂର୍ବ ଭଳି କାର୍ଯ୍ୟ କରିବା ପାଇଁ ଶକ୍ତି ନଥାଏ। ତେଣୁ ସେମାନଙ୍କ ବାକି ଜୀବନ ଭଲରେ ଜିଇଁବା ପାଇଁ ସରକାର ଘୋଷଣା କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଯୋଜନା। ଯେଉଁ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧାମାନେ ଅର୍ଥାଭାବ ଜନିତ କଷ୍ଟରୁ ମୁକ୍ତି ପାଉଛନ୍ତି। ହେଲେ ଅନେକ ସମୟରେ ଏହି ଯୋଜନାର ଫାଇଦା ଉଠାଇବା ପାଇଁ ଅନେକ ଚକ୍ରାନ୍ତକାରୀ ଚେଷ୍ଟା କରିଥାନ୍ତି। ସେମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ, ଯେଉଁ ପଞ୍ଚାୟତର କାର୍ତ୍ତିକ ବେରା ନାମକ ଜଣେ ଲୋକଙ୍କର ମୃତ୍ୟୁ ପ୍ରାୟ ଏକ ବର୍ଷ ପାଖାପାଖି ହୋଇସାରିଥିଲେ ମଧ୍ୟ ତାଙ୍କ ନାମରେ ଭତ୍ତା ଟଙ୍କା ଉଠାଣ ଜାରି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ଥାନୀୟ ବାସିନ୍ଦା ସେ କାର୍ତ୍ତିକଙ୍କ ମୃତ୍ୟୁ ବିଷୟରେ ଅବଗତ ଥିଲାବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖରେ ନାହିଁ କାର୍ତ୍ତିକଙ୍କ ମୃତ୍ୟୁ ଖବର। ଏନେଇ ସ୍ଥାନୀୟ ଲୋକମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାଁ କହିବ?
ପୃଥ୍ୱୀରାଜ ଦାସ।
ଘର?
ବେଣାଗନ୍ଦା।
କହିବେ ଯେ ସୁନୀତିର ଯିଏ କାର୍ତ୍ତିକ ଚନ୍ଦ୍ର ବେରା ଅଛନ୍ତି, ସେ ତାଙ୍କୁ କେତେ ଦିନ ହେଲାଣି ଜାଣିଛନ୍ତି?
ମୁଁ ଜାଣିଛି ଆଜି ପୁରା 20 ବର୍ଷର ଉପରେ ହେବ, କମ୍ ନୁହେଁ।
ଆପଣ କ'ଣ କରନ୍ତି?
ମୋର ଗୋଟେ ଦୋକାନ ଅଛି ଏଇ ଭଜାଭଜି ମାର୍କେଟ ଉପରେ, ବେଣାଗନ୍ଦା ମାର୍କେଟ ଉପରେ।
କୋଉଠି ଅଛି? ସେ ଯେଉଁ କାର୍ତ୍ତିକ ବାବୁଙ୍କୁ ଏବେ ଅଛନ୍ତି କାର୍ତ୍ତିକ ବାବୁ?
ନା।
କ'ଣ ହେଲା ତାଙ୍କର?
ତାଙ୍କର ମରିଯାଇଛି।
କେମିତି ଆପଣ ଜାଣିଲେ?
ନା, ଜାଣିଲି ବୋଲତେ ତାକୁ ତା ଘର ପାଖରେ, ଆମଙ୍କ ଘରଟା ଟିକେ ଦୂରରେ, ତାଙ୍କ ସ୍ତ୍ରୀ ସେ ବଜାର କରିବାକୁ ଆସେ, ତାକୁ ପଚାରିଲି ଯେ ମରିଯାଇଛି।
କେତେ ମାସ ହେଲାଣି ମରିବା?
ମୁଁ କହୁଛି ତ 7-8 ମାସରେ ଉପରେ ହେବ, କମ୍ ନୁହେଁ, କାହିଁକିନା ମୁଁ ଦେଖା ହେଉନି ଆଉ ବହୁତ ଦିନରୁ।
ନାଁ କ'ଣ?
ଆଜ୍ଞା, କମଳାକାନ୍ତ ବେହେରା।
ଘର କୋଉଠି?
ଘର ବେଣାଗନ୍ଦା।
କହିବେ ଯେଉଁ କାର୍ତ୍ତିକ ବେରା ଥିଲେ ସେ ସୁନୀତିର, ସେ ତାଙ୍କୁ କେମିତି ଜାଣନ୍ତି?
ମୋର ସାଙ୍ଗ, ସେ ପିଲାଦିନରୁ ସାଙ୍ଗ, ଆଉ ସେଇପାଇଁ ମୁଁ ତାଙ୍କର ଜଣାଶୁଣା ଟିକେ।
ସେ ଏବେ ଅଛନ୍ତି?
ନାଇଁ ସାର୍, ମଲାନି ବୋଧେ 7-8 ମାସ ଖଣ୍ଡ ହେବ ଅନୁମାନ। ସେ ବଙ୍ଗଳାରେ ଥିଲା, ସେଇଠି ମରିଛି ତା ପୁଅ ବୋହୂ ପାଖରେ। ତାଙ୍କର ଏବେ ସ୍ତ୍ରୀ ଆସିକିରି ଏଇଠି ଚାଷବାସ କରୁଛି, ମୋ ସାଙ୍ଗରେ ଦେଖା ହେଇଛି, ଏବେ ବି ଅଛନ୍ତି ସାର୍।
ବିଶେଷ ସୂତ୍ରରୁ ଖବର ପାଇ ସୁନୀତି ପଞ୍ଚାୟତର ପଞ୍ଚାୟତ ଅଫିସରରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ଘଟଣା ବିଷୟରେ ଜିଆର୍ଏସ୍ ଏବଂ ସରପଞ୍ଚଙ୍କୁ ପଚାରିବାରେ ସେମାନେ ପ୍ରଥମେ କାର୍ତ୍ତିକଙ୍କ ମୃତ୍ୟୁ ବିଷୟରେ ଜାଣିନଥିବା କହିଥିଲେ ଏବଂ ପରେ ଯଦି ସେମିତି କିଛି ଘଟିଥାଏ ତ ଭତ୍ତା ଟଙ୍କା ଉଠାଇ ନେଉଥିବା ବ୍ୟକ୍ତି ନାମରେ କେସ୍ ରୁଜୁ ହେବ ବୋଲି କହିଥିଲେ। ହେଲେ ଏନେଇ କୌଣସି ପ୍ରତିକ୍ରିୟା ଦେଇ ହେବ ନାହିଁ ବୋଲି ସିଧାସଳଖ କହିଥିଲେ। ପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ କାର୍ତ୍ତିକଙ୍କ ପତ୍ନୀଙ୍କ ସହ ଯୋଗାଯୋଗ ପାଇଁ ବାହାରିଲେ, ସ୍ୱୟଂ ସରପଞ୍ଚଙ୍କ ସହ ପଞ୍ଚାୟତର ନ୍ୟାୟ ସରପଞ୍ଚ ଏବଂ ଜିଆର୍ଏସ୍ ମଣ୍ଡଳପଡ଼ା ସ୍ଥିତ କାର୍ତ୍ତିକଙ୍କ ଘର ଅଭିମୁଖେ ବାହାରିଥିଲେ। କାର୍ତ୍ତିକଙ୍କ ପତ୍ନୀ ନିଜ ଘରେ ରହୁନଥିବା ବେଳେ ଅନ୍ୟତ୍ର ତାଙ୍କ ବନ୍ଧୁଙ୍କ ଘରେ ରହୁଥିବା ଜାଣି ସେଠାରେ ପଞ୍ଚାୟତର ସରପଞ୍ଚଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନ ପହଞ୍ଚିଥିଲେ। ତାପରେ କାର୍ତ୍ତିକଙ୍କ ପତ୍ନୀଙ୍କ ସହ ସରପଞ୍ଚଙ୍କ ବାର୍ତ୍ତାଳାପ କ'ଣ ଥିଲା ଏବଂ ପରେ କାର୍ତ୍ତିକଙ୍କ ପତ୍ନୀଙ୍କ ଗଣମାଧ୍ୟମକୁ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ତମ ନାଁ କ'ଣ?
ଜାହ୍ନବୀ ବେରା।
ଘର?
ସୁନୀତି।
ତମ ସ୍ୱାମୀଙ୍କ ନାଁ କ'ଣ?
କାର୍ତ୍ତିକ ବେରା।
କାର୍ତ୍ତିକ ବେରା ଅଛନ୍ତି?
ନାଇଁ।
କ'ଣ ହେଇଛି ତାଙ୍କର?
ମାରା।
କେବେଠାରୁ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସରୁ। ମାନେ କେତେ ମାସ ହେଲାଣି ଗଲେଣି?
ଏ ବছରକେ ଏକ ମାସ ବାକି ଅଛି।
ଗୋଟେ ବର୍ଷ ହେବାକୁ ମାସେ ବାକି ଅଛି।
ହଁ।
ଚାଲିଗଲେଣି।
ହଁ।
ସିଏ ଆଗରୁ ଭତ୍ତା ପାଉଥିଲେ?
ହଁ, তখন ভত্তা পাইতো।
ଏବେ ଭତ୍ତା କିଏ ନେଉଛି? ଆପଣ ହାଁ?
আমি কইতে পারবো না। কইতে পারবো
ଜାଣିନାହାନ୍ତି?
না।
କାର୍ଡ଼ ଆପଣଙ୍କ ପାଖରେ ଅଛି?
না।
ଆଉ କହୁଥିଲେ କ'ଣ କାହାକୁ ଦେଇଛନ୍ତି ବା ଭତ୍ତା ଆଣିବା ପାଇଁ ଏବେ ଆଉ ଟିକେ ପୂର୍ବରୁ?
না, আমার পাশে নেই।
ଆଉ କାହାକୁ ଦେଇକି ପଠେଇଥିଲେ ବୋଲି କହୁଥିଲେ ଆଉ ଟିକେ ପୂର୍ବରୁ।
আমি তো দেইনি। না, আমার বইটা দিচ্ছি, আমার বইটা দিচ্ছি।
ତମେ ପାଉଛ ଭତ୍ତା?
হ্যাঁ।
କେଉଁ ଭତ୍ତା ପାଉଛ? ବାର୍ଦ୍ଧକ୍ୟ ଭତ୍ତା?
না, ও সে ভাতিয়া পাইতি, 60 বছর হইতেন ভাতিয়া পাইতি।
ତମ କାର୍ଡ଼ କେଉଁଠି ଅଛି?
হরিজনাদের।
ମାନେ ତମ ସ୍ୱାମୀ ଯେଉଁ ପାଉଥିଲେ ଆଗରୁ?
সেটা আমি কইতে পারবো না কোনটি আছে, আমি কইতে পারবো না। সে দিয়েছিল কাটা কোনটি আছে কী করছে আমি কইতে পারবো না।
ସାଧାରଣ ଜନତାଙ୍କଠାରୁ ଆଦାୟ ଟିକସ ଅର୍ଥରେ ସରକାର ଅସହାୟ ବୃଦ୍ଧବୃଦ୍ଧାଙ୍କ ପାଇଁ ଯୋଜନା କରିଥିବା ବେଳେ ଦୀର୍ଘ ମାସ ଧରି ଏହି ଅର୍ଥ ହର ଲୁଟି ଚାଲିଛି। ପୂରା ଘଟଣାକୁ ଅନୁଶୀଳନ କରିବା ପରେ ଏହି ଘଟଣାରେ ଦୋଷ ମୃତ କାର୍ତ୍ତିକଙ୍କ ଅସହାୟ ପତ୍ନୀଙ୍କୁ ନା ପଞ୍ଚାୟତର ଦାୟିତ୍ୱରେ ସରପଞ୍ଚ ଏବଂ ଅଧିକାରୀମାନଙ୍କୁ ଦିଆଯିବା ଉଚିତ, ବିଚାର ଆପଣମାନଙ୍କର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।